ଈଶ୍ୱରଙ୍କ ମନ ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ମତେ ପୁଣି ଆପଣଙ୍କୁ ସେଇ ମହାନ ତାଙ୍କ ସେ ପ୍ରେମ ଦୟା ସକାଶୁ ଜୀବିତ ରଖିଛନ୍ତି, ପୁଣି ଅନୁଗ୍ରହ ସୁନ୍ଦର ସୁଯୋଗ ସୁନ୍ଦର ସମୟ ଦେଇଛନ୍ତି ଆଜି ତାଙ୍କର ପାଦ ନିକଟକୁ ଆସିବା ପାଇଁ, ତାଙ୍କର ବାକ୍ୟର କିଛି ବିଷୟ ଚିନ୍ତା କରିବା ପାଇଁ। ଆଉ ସେଥିପାଇଁ ତାଙ୍କର ସେ ମହାନ ଧନ୍ୟବାଦ ଦଉଛୁ। ପୁଣି ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ନିୟମିତ ଆମମାନଙ୍କର ଏ କାର୍ଯ୍ୟକ୍ରମ ଜଗତ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରାଯାଏ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଗୋଟେ ବିଷୟ ଆମେ ଗୋଟେ ବିଷୟ ଆଜି ଆମେ ଚିନ୍ତା କରିବା, ଆଉ ତାହା ହଉଛି ଗୋଟେ ବିଷୟ ଯେ ହେ ଦାଉଦ ସନ୍ତାନ ବା ହେ ଗୁରୁ ବା ହେ ଯୀଶୁ, ଆମ୍ଭମାନଙ୍କ ପ୍ରତି ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଉ ତାପରେ ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ମୋର ଧନ୍ୟବାଦ, ତୁମର ଗୌରବ, ତୁମର ସ୍ତୁତି କରୁଛୁ ପ୍ରଭୁ। ବିଶେଷ କରି ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ଜୀବନକୁ ତୁମ ହାତରେ ଦଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ପରିଚାଳନା କର ପ୍ରଭୁ, ତୁମରି ବାକ୍ୟର ଆଲୋଚନା କର, ତୁମେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର ପ୍ରଭୁ, ଆଜି ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ଅଛ, ଆଜି ମଧ୍ୟ ତୁମେ ଆମକୁ ସାହାଯ୍ୟ କର। ପୁଣି ପ୍ରଭୁ ପ୍ରତ୍ୟେକ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର ସେ ଆତ୍ମିକ କର୍ଣ୍ଣକୁ ଚକ୍ଷୁକୁ ତୁମେ ପ୍ରଭୁ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସେ ହୃଦୟ ତୁମେ ଖୋଲିଦିଅ ପ୍ରଭୁ, ତୁମର ସେ ବାକ୍ୟକୁ ଗ୍ରହଣ କରି ପାଳନ କରି ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ସମୟକୁ ଆମମାନଙ୍କର ଜୀବନ ତୁମେ ସମର୍ପଣ କରି ପ୍ରଭୁ ସମସ୍ତ ଅନୁବାଦ ତୁମ ସେ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଉ ତା ପୂର୍ବରୁ ଆସନ୍ତୁ ବାଇବେଲରୁ ଗୋଟେ ଅଂଶ ପାଠ କରିବୁ। ଲୂକ ଲିଖିତ ସୁସମାଚାର ତାର 17 ପର୍ବ 11 ପଦରୁ ଆଉ ଆମେ 19 ପଦ ପର୍ଯ୍ୟନ୍ତ ପଢିବା। ଆଉ ଏ ସ୍ଥାନରେ ଲେଖାଯାଏ, ସେ ଯିରୂଶାଲମକୁ ଯାତ୍ରା କରୁଥିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଯାଉଥିଲେ। ଆଉ ଯୀଶୁ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ହେ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ନିଜ ନିଜକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ କରୁ ଫେରି ଆସି ତାହାଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ସୁସ୍ଥ ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏଇ ଅଣଯିହୂଦୀ ଲୋକଟି ଛଡ଼ା କଣ ଆଉ କେହି ଫେରି ଆସି ନାହିଁ? ପୁଣି ସେ ତାହାଙ୍କୁ କହିଲେ, ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ଏଟା ଗୋଟେ ଘଟଣା ଯାହାକୁ ଆମେ ଭଲ ଭାବରେ ଜାଣିଛୁ ଯେ 10 ଜଣ କୁଷ୍ଠୀର ସୁସ୍ଥତା ବିଷୟର କଥା। ଗୋଟେ ସମୟରେ ଯୀଶୁ କଣ କରୁଥିଲେ ନା ଯିରୂଶାଲମକୁ ଯିବା ପାଇଁ ହୟତ ସେ ବାହାରିଲେ, ଆଉ ଯିରୂଶାଲମ ଆଉ ଶମିରୋଣୀ ଓ ଗାଲିଲୀର ସେ ମଧ୍ୟ ଦେଇକି ଯାଉଥିଲେ। ଯୀଶୁ ଯିରୂଶାଲମକୁ ଯାତ୍ରା କରୁଛନ୍ତି, ଆଉ ସେ ସମୟ ଶମିରୋଣୀ ଆଉ ଗାଲିଲୀର ମଧ୍ୟ ଦେଇ ଯିବା ସମୟରେ ଆଉ କୌଣସି ଗୋଟେ ଗ୍ରାମ ନିକଟରେ ଆସିଲେ, ଆଉ 10 ଜଣ କୁଷ୍ଠୀ ତାଙ୍କ ସହିତ ସାକ୍ଷାତ କଲେ। ଆଉ ସେମାନେ ଦୂରରୁ ଚିତ୍କାର କରି କହୁଛନ୍ତି, ହେ ଦାଉଦ ସନ୍ତ, ହେ ଗୁରୁ, ହେ ଯୀଶୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଆଜିର ବିଷୟ ହେଉଛି, ହେ ଯୀଶୁ, ଆମ୍ଭମାନଙ୍କୁ ଦୟା କର ବା ହେ ଗୁରୁ, ଆମ୍ଭମାନଙ୍କୁ ଦୟା କର। ପ୍ରଭୁ ଯେତେବେଳେ ଏଇ କଥା ଶୁଣିଲେ, ଆଉ ତାଙ୍କୁ ଗୋଟେ କଥା ଯୀଶୁଖ୍ରୀଷ୍ଟ କହିଲେ, ତୁମେ କଣ କର ନା ତୁମେ ନିଜ ନିଜକୁ ଯାଇ କଣ କର ନା ଯାଜକମାନଙ୍କୁ ଦେଖାଅ। କାରଣ ସେଇ ସମୟରେ ଯାଜକମାନେ ଡକ୍ଟର ଭଳିଆ ସେମାନେ କଣ କରୁଥିଲେ ନା ପରୀକ୍ଷା କରୁଥିଲେ, ଯେଉଁମାନଙ୍କର ଶୁଚି ଅଶୁଚିତା ବିଷୟ ସେମାନେ ଦେଖୁଥିଲେ, ଯେହେତୁ କୁଷ୍ଠ ରୋଗୀ ଗୋଟେ ଅଶୁଚିତାର ଲକ୍ଷଣ। ତେଣୁକରି ସେମାନେ ଯାଜକ ନିକଟକୁ ପଠେଇଲେ। ଆଉ ସେମାନେ ଯାଉ ଯାଉ ରାସ୍ତାରେ ସେମାନେ ସୁସ୍ଥ ହେଲେ। ଆଉ ଜଣେ କଣ କଲେ ନା ଯୀଶୁଙ୍କ ନିକଟକୁ ଫେରି ଆସିଲେ। ସେ ଜଣେ ଶମିରୋଣୀ ବା ଅଣଯିହୂଦୀ ଲୋକ ଥିଲେ। ଯୀଶୁ ଗୋଟେ କଥା କହିଲେ, ଯେତେବେଳେ ସେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁଛନ୍ତି, ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଆଉ ଯୀଶୁଙ୍କର ପାଦ ନିକଟ ଆସି ଉବୁଡ଼ ହୋଇ ପଡୁଛନ୍ତି, ଯୀଶୁ କହିଲେ, ତେବେ ଆଉ ନଅ ଜଣ କଣ ସୁସ୍ଥ ହେଲେ ନାହିଁ? ତେବେ ସେମାନଙ୍କ ମଧ୍ୟରୁ ଆଉ ନଅ ଜଣ କାହାନ୍ତି? ଜଣେ ଅଣଯିହୂଦୀ ବା ଶମିରୋଣୀ ଲୋକ ସେ ଆସିଛନ୍ତି। ଆଉ ଯୀଶୁ ତାଙ୍କୁ କହିଲେ ଯେ ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ତୁମେ ଶାନ୍ତିରେ ତୁମେ କଣ କର ନା ଯାଅ। ଏଇ ଘଟଣା ଆମମାନେ ପ୍ରତ୍ୟେକ ଜାଣିଛୁ, କିନ୍ତୁ ଏଇ ଘଟଣା ମଧ୍ୟରୁ କିଛି ବିଷୟ ଆଜି ଆମେ ଶିଖିବା। ଆମେ ଦେଖୁଛୁ ଯେ ଯିରୂଶାଲମ ଆଉ ଶମିରୋଣୀର ମଝିରେ ଥିଲା ଏଇ ଘଟଣାଟା। ଶମିରୋଣୀ ଆଉ ଯିରୂଶାଲମର ମଧ୍ୟବର୍ତ୍ତୀ ସ୍ଥାନର ଘଟଣା। କାରଣ ସେହି ସମୟରେ ଯୋଉମାନଙ୍କୁ କୁଷ୍ଠରୋଗ ହେଉଥିଲା, ସେମାନଙ୍କୁ ଗାଁର ବାହାରେ ରଖାଯାଉଥିଲା, ଘରେ ସେମାନଙ୍କୁ ରଖାଯାଉନଥିଲା, ସେମାନଙ୍କୁ ବାହାରକୁ ପଠେଇ ଦିଆଯାଉଥିଲା, କାରଣ ସେମାନେ ଅଶୁଚି ଲୋକ। ତାଙ୍କର ଜୀବନରେ ଯାହାକୁ କୁଷ୍ଠ ରୋଗ ହେଉଥିଲା, ସେମାନଙ୍କର ଜୀବନରେ ତାଙ୍କର ସେ ଘରହୀନ ହଉଥିଲେ, ମନରେ ଆନନ୍ଦ ନଥାଏ, ଅଶାନ୍ତି ଥାଏ, ଆଉ ଦୁଃଖ ନିରାଶ ସମୟରେ ସେମାନେ ଗାଁର ବାହାରେ ରହୁଥାନ୍ତି। ଆଉ ଯଦି ଗାଁର ବାହାରେ ଥିବା ସମୟରେ ଯଦି କୌଣସି ଲୋକର ଆସିବାର ଶବ୍ଦ ସେମାନେ ଶୁଣୁଥିଲେ, ଆଉ ସେମାନେ ଚିତ୍କାର କରି କହୁଥିଲେ, ମୁଣ୍ଡ ନିଜର ମୁଖକୁ ଘୋଡଉଥିଲେ ଆଉ ଚିତ୍କାର କରି କହୁଥିଲେ, "ଅଶୁଚି, ଅଶୁଚି, ଅଶୁଚି।" ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ତାହା ଅତି ଦୁଃଖଦାୟକ ବିଷୟ। ନିଜ ପରିବାର ଠାରୁ ଦୂରେ, ଯଦି ସେ ବିବାହିତ, ନିଜ ସ୍ତ୍ରୀ ପିଲାମାନଙ୍କ ଠାରୁ, ସ୍ୱାମୀ ଠାରୁ ଦୂରରେ, ଘର ନାହିଁ, ଆନନ୍ଦ ନାହିଁ, ନିରାଶ, ହତାଶ। ଏହିପରି ସମୟରେ ସେମାନେ ଯୀଶୁଙ୍କୁ ଦେଖିଲେ ଆଉ ଚିତ୍କାର କରି କହୁଛନ୍ତି, "ହେ ଯୀଶୁ, ହେ ଗୁରୁ, ଆମ୍ଭମାନଙ୍କ ପ୍ରତି ଦୟା କରନ୍ତୁ।" କାରଣ ସେମାନଙ୍କର ଜୀବନରେ ଅନୁଗ୍ରହର ଆବଶ୍ୟକତା ଥିଲା, ଈଶ୍ୱରଙ୍କର ଅନୁଗ୍ରହର ଆବଶ୍ୟକତା ଥିଲା। ସେମାନଙ୍କର ଜୀବନରେ ଈଶ୍ୱରଙ୍କର ଶକ୍ତିର ଆବଶ୍ୟକତା ଥିଲା। ସେମାନଙ୍କର ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦର ଆବଶ୍ୟକତା ଥିଲା। ମୁଁ ବିଶ୍ୱାସ କରେ, ଏଇ ତିନୋଟି ବିଷୟ ପୃଥିବୀର ପ୍ରତ୍ୟେକ ମଣିଷର ଆବଶ୍ୟକତା ରହିଛି: ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଶକ୍ତି ଆଉ ଈଶ୍ୱରଙ୍କର ଆଶୀର୍ବାଦ ନିତାନ୍ତ ଆବଶ୍ୟକତା ରହିଛି। ଆଉ ସେମାନଙ୍କ ଜୀବନରେ ତା ଆବଶ୍ୟକତା ଥିଲା, କାରଣ ସେମାନେ ନିରାଶ ଥିଲେ, ସେମାନେ ଦୁଃଖୀ ଥିଲେ, ତାଙ୍କର ଆନନ୍ଦ ନଥିଲା, ତାଙ୍କର ଘର ନଥିଲା, ସେମାନେ ଅଶୁଚି ଲୋକ ଥିଲେ। ମାତ୍ର ଗୋଟିଏ କଥା, 10 ଜଣ ସୁସ୍ଥ ହେଲେ, ମାତ୍ର ଜଣକୁ ପ୍ରଭୁ କହିଲେ, "ତୁମେ ଘରକୁ ଯାଅ, ତୁମେ ଘରକୁ ଯାଅ।" ଆମେ ଦେଖିବା ଯେ ଅନୁଗ୍ରହ କାହିଁକି ଆବଶ୍ୟକତା, ଅନୁଗ୍ରହ କାହିଁକି ଆବଶ୍ୟକତା ଅଛି, ଆମେ ସେଟା ଦେଖିବା ଯେ ଅନୁଗ୍ରହ କାହିଁକି ଆବଶ୍ୟକତା। ଯେହେତୁ ସେମାନେ କୁଷ୍ଠୀ ଥିଲେ, ସେମାନେ ଅଶୁଚି ଥିଲେ, ସେମାନେ କୁଷ୍ଠୀ ଲୋକ ଥିଲେ, ତେଣୁ ତାଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହର ଆବଶ୍ୟକତା ଥିଲା। ଈଶ୍ୱରଙ୍କର ଅନୁଗ୍ରହର ଆବଶ୍ୟକତା ତାଙ୍କ ଜୀବନରେ ଥିଲା। ତେଣୁକରି ଅନୁଗ୍ରହ ପାଇବା ପାଇଁ ହେଲେ ତାର ଚାବିକାଠି ହେଉଛି କଣ? ନମ୍ର କରିବା ଦରକାର ରହିଛି। ତାର ଚାବିକାଠି ହେଉଛି କଣ ନା ନିଜକୁ ନମ୍ର କରିବା ଦରକାର ରହିଛି। ତେଣୁକରି ଯାକୁବ ତାର 4 ପର୍ବ 10 ପଦରେ ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଈଶ୍ୱରଙ୍କ ନିକଟରେ ଯେଉଁମାନେ ନିଜକୁ ନତ କରନ୍ତି, ଈଶ୍ୱର ତାଙ୍କୁ କଣ କରିବେ? ଉନ୍ନତ କରିବେ। ଅନେକ ସମୟରେ ମନୁଷ୍ୟ ନିକଟରେ ନିଜକୁ ଲୋକମାନେ ନତ କରନ୍ତି, ଅନୁଗ୍ରହ କିଛି ମାତ୍ରାରେ ଆସେ, କିଛି ପାଆନ୍ତି, କିନ୍ତୁ ସେଟା କ୍ଷୟ ହେଇଯାଏ ଜଗତରେ। ତେଣୁକରି ନମ୍ରତା ହେଉଛି ଈଶ୍ୱରଙ୍କର ଅନୁଗ୍ରହ ପାଇବା ନିମନ୍ତେ ଚାବିକାଠି। ତେଣୁକରି ଯେତେବେଳେ ଜଣେ ନିଜକୁ ପାପ ସ୍ୱୀକାର କରେ, ସେମାନେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ, ସେଥିପାଇଁ ତାଙ୍କ ଜୀବନରେ ଅନୁଗ୍ରହର ଆବଶ୍ୟକତା ଥିଲା। ଆମମାନଙ୍କର ଜୀବନକୁ ଯଦି ଆମେ ଚିନ୍ତା କରୁ, ଆମମାନଙ୍କର ଜୀବନ ଯଦି ସମୀକ୍ଷା କରୁ, ହୁଏତ ଆମେ ଶାରୀରିକ ଭାବରେ କୁଷ୍ଠୀ ନହଉ, ଶାରୀରିକ ଭାବରେ ଆମେ ଅଶୁଚି ନହଉ, ମାତ୍ର ଆତ୍ମିକ ଜୀବନରେ ଆମେ ଜଣେ ପାପୀ। ପାପର ଅଶୁଚିତାରେ ଆମମାନଙ୍କର ଜୀବନ ଆଜି ଈଶ୍ୱରଙ୍କର ସହଭାଗିତାରୁ ଦୂରରେ ଥିଲା, ଈଶ୍ୱରଙ୍କର ସାନ୍ନିଧ୍ୟରୁ ଦୂରରେ ଥିଲା। ହୁଏତ ଆମେ ଯେତେ ଜଣ ନିଜକୁ ନମ୍ର ଭାବରେ ଈଶ୍ୱରଙ୍କଠାରେ ନିଜକୁ ଆମେ ସମର୍ପଣ କରିଛୁ, ଆଉ ଆମେ ସେଇ ଈଶ୍ୱରଙ୍କର ଅନୁଗ୍ରହ ଦାନ ପରିତ୍ରାଣ ପାଇଛୁ। କାରଣ ଏଫିସି 2 ପର୍ବ 10 ପଦରେ ଲେଖାଯାଏ, କାରଣ ତୁମମାନେ ଅନୁଗ୍ରହରେ ପରିତ୍ରାଣ ପାଇଛ, ନିଜର କ୍ରିୟାକର୍ମ ଦ୍ୱାରା ନୁହଁ। ଯାକୁବ କୁହନ୍ତି, ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ ବିଶ୍ୱାସ ଦ୍ୱାରା। ଏଫିସି ତାର 2 ପର୍ବ 10 ପଦ ଲେଖାଯାଏ, ତୁମେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପରିତ୍ରାଣ ପାଇଛ। ତେଣୁକରି ପାପରୁ ଉଦ୍ଧାର ପାଇବା ନିମନ୍ତେ ଯଦି ଆମେ ଅନୁଭବ କରୁଛୁ ମୁଁ ଜଣେ ପାପୀ, ମୋ ଠାରେ ପାପ ଅଛି, କାରଣ ମଣିଷ ଜନ୍ମରୁ ପାପୀ। ଗୋଟେ ଆମ୍ବ ଟାଙ୍କୁଆରୁ ଆମ୍ବ ଗଛ ହିଁ ହବ। ପ୍ରଥମ ମନୁଷ୍ୟ ଯେତେବେଳେ ପାପ କଲେ, ଆଉ ସେ ପାପର ଫଳ ପ୍ରତ୍ୟେକ ମନୁଷ୍ୟ ସେଠୁ ଜାତ ହୋଇଛନ୍ତି, ରକ୍ତରେ ପାପର ପ୍ରଭାବିତ ହୁଏ। ତେଣୁକରି ଆମେ ଜଣେ ପାପୀ। ପାପରୁ ଉଦ୍ଧାର ପାଇବା ପାଇଁ ହେଲେ ଈଶ୍ୱରଙ୍କର ଅନୁଗ୍ରହ ଆବଶ୍ୟକତା ଦରକାର ରହିଛି। ସେମାନଙ୍କର ଜୀବନରେ କୁଷ୍ଠ ଥିଲା, ସେମାନେ ଅଶୁଚି ଲୋକ ଥିଲେ, ଆଉ ସେଥିପାଇଁ ସେମାନଙ୍କର ଅନୁଗ୍ରହର ଆବଶ୍ୟକତା ଥିଲା। ଆଉ ସେମାନେ ଦୂରରୁ ଛିଡ଼ାଇ ଡାକୁଛନ୍ତି ଗୁରୁ ବା ମାଷ୍ଟର ବୋଲି ବା ପ୍ରଭୁ ବୋଲି ଆମମାନଙ୍କୁ ବୋଲି ସେ କଣ କରୁଛନ୍ତି ନା ସମ୍ବୋଧନ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଅଳ୍ପ ଅନୁଗ୍ରହ ଆମମାନଙ୍କର ଜୀବନ କଣ କରିବ? ବଦଳି ଦେବ। ଈଶ୍ୱରଙ୍କର ଅଳ୍ପ ଅନୁଗ୍ରହ ଆମମାନଙ୍କର ଜୀବନ କଣ କରିବ? ବଦଳି ଦେବ। ଯୋହନ 3 ପର୍ବ 16 ପଦରେ ଲେଖାଯାଉଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ, ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ପାପରେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପାଇବ। ଯେ କେହି, ଯେକୌଣସି ଧର୍ମର ଲୋକ ହେଇପାରେ, ପୁଅ ହେଇପାରେ, ଝିଅ ହେଇପାରେ, ବୟସ୍କ ହେଇପାରନ୍ତି, ପିଲା ହେଇପାରନ୍ତି, ଯେ ଯୀଶୁଙ୍କଠାରେ ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ। ତେଣୁକରି ଈଶ୍ୱରଙ୍କର ଅନୁଗ୍ରହ ବିନା ଆମେ କିଛି କରିପାରିବା ନାହିଁ, କାରଣ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କର ଜୀବନ କଣ କରିବ? ବଦଳାଇ ଦେବ। ତେଣୁକରି ଅନୁଗ୍ରହ ପାଇବା ପାଇଁ ହେଲେ ଆମେ ନିଜକୁ ନମ୍ର ବା ନତ କରିବା ଦରକାର। ଦ୍ୱିତୀୟ ବିଷୟ ହେଉଛି କଣ? ସେମାନଙ୍କର ଜୀବନରେ ଈଶ୍ୱରଙ୍କର ଶକ୍ତିର ଆବଶ୍ୟକତା ଥିଲା। ସୁସ୍ଥତା ପାଇଁ ଈଶ୍ୱରଙ୍କର ଶକ୍ତିର ଆବଶ୍ୟକତା ଥିଲା, କାରଣ ଈଶ୍ୱରଙ୍କର ଶକ୍ତି ଦ୍ୱାରା ହିଁ ସୁସ୍ଥତା ଆସିଥାଏ। ଅନେକେ କୁହନ୍ତି, ଅମୁକ ଡକ୍ଟର ଭଲ, ଅମୁକ ଡକ୍ଟର ପାଖେ ଗଲେ ଏମିତି ଚିକିତ୍ସା ହଉଛି। ଚିକିତ୍ସା ମେଡିକାଲ ସାଇନ୍ସ ଆଜି ଡେଭଲପ କରିଛି। କିନ୍ତୁ ମୁଁ ବହୁତ ଥର ଶୁଣିଛି ଗୋଟେ କଥା, ଆପଣମାନେ ହୁଏତ ଶୁଣିଥିବେ, ଡକ୍ଟର ଗୋଟେ ଗୋଟେ ପେସେଣ୍ଟକୁ କୁହନ୍ତି, ଆମେ ଚେଷ୍ଟା କରୁଛୁ, ଆମ ହାତରେ କିଛି ନାହିଁ, ଯାହା କରିବେ ଈଶ୍ୱର କରିବେ, ଯାହା କରିବେ ଈଶ୍ୱର କରିବେ। ମାତ୍ର ଈଶ୍ୱରଙ୍କର ଶକ୍ତି ବିନା ଆମେ ସୁସ୍ଥତା ପାଇପାରିବା ନାହିଁ। ଶାରୀରିକ ଜୀବନ ହଉ, ଆତ୍ମିକ ଜୀବନ ହଉ, କାରଣ ଆତ୍ମିକ ଜୀବନରେ ଆମେ ସୁସ୍ଥତାର ମଧ୍ୟ ଆବଶ୍ୟକତା ରହିଛି। ସେଦିନ କୁଷ୍ଠ ରୋଗୀମାନେ ଶାରୀରିକ ସୁସ୍ଥତା ପାଇଁ ଶକ୍ତି ଈଶ୍ୱରଙ୍କ ଲୋଡ଼ିଲେ। ଆଜି ଆମେ ଆତ୍ମିକ ଜୀବନରେ ସୁସ୍ଥ ଅଟୁ କି? ହୁଏତ ଶାରୀରିକ ଭାବରେ ଆମେ ହୃଷ୍ଟପୁଷ୍ଟ ବଳିଷ୍ଠ ହେଇପାରୁ, ନିରୋଗୀ ହେଇପାରୁ, ଭଲ କଥା, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ରହିଛି। କିନ୍ତୁ ଆତ୍ମିକ ଜୀବନରେ ମୁଁ କଣ ଆଜି ସୁସ୍ଥ ଅଛି କି? ଆମେ ଯୋଉ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ତାଙ୍କର ନାମ ହଉଛି କଣ ନା ଏଲ ସଦାଇ, ସର୍ବଶକ୍ତିମାନ ପରମେଶ୍ୱର। ଏଲ ସଦାଇ ବା ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଖେ ଅସମ୍ଭବ ବିଷୟ କିଛି ନାହିଁ। ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ତାହା ସେ କଣ କରିବେ? ପାଳନ କରନ୍ତି। ଈଶ୍ୱର ଯାହା ପ୍ରତିଜ୍ଞା କରନ୍ତି ତାହା ସେ କଣ କରିବେ ନା ପାଳନ କରିବେ। କୌଣସି ସମସ୍ୟା ପୃଥିବୀରେ ନାହିଁ ଯାହା ଈଶ୍ୱର କରିପାରିବେ ନାହିଁ। ଏମିତି କୌଣସି ସମସ୍ୟା ନାହିଁ ଯୋଉଥିରୁ ଈଶ୍ୱର ଆମମାନଙ୍କୁ ଉଦ୍ଧାର କରି ନ ପାରିବା ପାଇଁ ଅସମର୍ଥ ଅଟନ୍ତି। ସେ ଆପଣା ଜୀବନ ଦେଇ ଆମକୁ ପ୍ରେମ କରିଛନ୍ତି। ତେଣୁକରି ପାଉଲ କହିଲେ, ଫିଲିପି ତା 4 ପର୍ବ 13 ପଦରେ କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦରେ ଲେଖାଯାଉଛି, ପାଉଲ କୁହନ୍ତି ଗୋଟେ କଥା ଏଠି ଲେଖୁଛନ୍ତି କଣ, ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ପାଉଲ ପ୍ରାର୍ଥନା କରୁଛନ୍ତି ସୁସ୍ଥତା ପାଇଁ, କିନ୍ତୁ ଈଶ୍ୱର ତାଙ୍କୁ ଗୋଟେ କଥା କହିଲେ ଯେ ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯେତେବେଳେ ଆମେ ଦୁର୍ବଳ ଅନୁଭବ କରୁ, ଯେତେବେଳେ ଆମେ ନିରାଶ ହତାଶ ହେଇଯାଉ, ଆଉ ସେତେବେଳେ ଈଶ୍ୱରଙ୍କର ଶକ୍ତି କଣ କରେ? କାର୍ଯ୍ୟ କରେ। ଅନେକ ସମୟରେ ଯେତେବେଳେ ଡକ୍ଟର କୁହନ୍ତି ୟା ବଞ୍ଚିବ ନାହିଁ, ସେତେବେଳେ ଲୋକମାନେ ଈଶ୍ୱରଙ୍କର ଆଶ୍ରୟ ନିଅନ୍ତି। ଯୋହନ ତାର 15 ପର୍ବ 5 ପଦ ଲେଖାଯାଉଛି ଯେ ତୁମମାନେ ମୋ ବିନା କିଛି କରିପାରିବ ନାହିଁ, ମୋ ବିନା ତୁମେ କିଛି କରିପାରିବ ନାହିଁ। ତେଣୁକରି ଈଶ୍ୱରଙ୍କର ଶକ୍ତିକୁ ପାଇବା ପାଇଁ ହେଲେ ତାର ଚାବିକାଠି ହେଉଛି ବିଶ୍ୱାସ କରିବା ଦ୍ୱାରା ଆମେ ଶକ୍ତି ଅନୁଭବ କରିବା। ଆମେ ବିଶ୍ୱାସ କରିବା ଦ୍ୱାରା ଶକ୍ତି ଅନୁଭବ କରିବା। ଅନୁଗ୍ରହ ପାଇବା ପାଇଁ ଚାବିକାଠି ହେଉଛି କଣ? ଅନୁଗ୍ରହ ପାଇବା ପାଇଁ ଚାବିକାଠି ହେଉଛି ନିଜକୁ ନମ୍ର କରିବା। ଈଶ୍ୱରଙ୍କର ଶକ୍ତିକୁ ପାଇବା ପାଇଁ ହେଲେ ଆମକୁ ବିଶ୍ୱାସ କରିବା ପାଇଁ ପଡିବ। ଯୀଶୁ ସେମାନଙ୍କୁ କହୁଛନ୍ତି, ତୁମେ ଯାଜକମାନଙ୍କ ନିକଟକୁ ଯାଇ ଦେଖାଅ। ଆଉ ସେମାନେ ରାସ୍ତାରେ ଯିବା ଆରମ୍ଭ କଲେ। ଯୀଶୁଙ୍କର କଥାକୁ ସେମାନେ ବିଶ୍ୱାସ କଲେ ଆଉ ରାସ୍ତାରେ ଯିବା ସମୟରେ କଣ ହେଲେ ନା ସୁସ୍ଥ ହେଲେ। ଈଶ୍ୱରଙ୍କର ଉପରେ ସେମାନେ ଭରସା କଲେ, ନିର୍ଭର କଲେ।
ଯଦି ଆମେ ଈଶ୍ୱରଙ୍କର ଶକ୍ତିକୁ ଆମ ଜୀବନରେ ଅନୁଭବ କରିବା ପାଇଁ ଚାହୁଁଛୁ, ଯଦି ଈଶ୍ୱରଙ୍କର ଶକ୍ତିକୁ ଆମେ ପାଇବା ପାଇଁ ଚାହୁଁଛୁ, ତେବେ ଈଶ୍ୱରଙ୍କର ବାକ୍ୟକୁ ଆମେ ବିଶ୍ୱାସ କରିବା ଦରକାର ରହିଛି। ତାଙ୍କ ଉପରେ ଆମମାନଙ୍କର ପୂର୍ଣ୍ଣ ଭରସା ରହିବା ଦରକାର ଅଛି। ମାର୍କ 4 ପର୍ବରେ ଆଉ ସେଇ ପ୍ରଦର ରୋଗୀଗ୍ରସ୍ତ ବିଷୟରେ ଲେଖାଯାଉଛି। 12 ବର୍ଷ ଧରି ଜଣେ ସ୍ତ୍ରୀ ଲୋକ ସେ ସେଇ ପ୍ରଦର ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇଥିଲେ, କଷ୍ଟ ପାଉଥିଲେ। ତାଙ୍କ ଜୀବନରେ କେତେ ଲଜ୍ଜା ଅପମାନର ବିଷୟ ଥିଲା। ମାତ୍ର ତାଙ୍କର ବିଶ୍ୱାସ ଥିଲା ଯେ ମୁଁ ଯଦି ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁବି, ମୁଁ ସୁସ୍ଥ ହେଇଯିବି। ଲୋକ ଗହଳି, ଆଉ ତା ମଧ୍ୟରେ ଜଣେ ସ୍ତ୍ରୀ ଲୋକ, ଆଉ ସେ ଯାଉଛନ୍ତି ଯୀଶୁଙ୍କ ପାଖକୁ, ଆଉ ଯାଇ ଯୀଶୁଙ୍କର ବସ୍ତ୍ର ସେ ଝୁମ୍ପା ଭିତରେ ଛୁଉଁଛନ୍ତି, ଆଉ ସେ ସୁସ୍ଥ ଅନୁଭବ କରୁଛନ୍ତି। ଯୀଶୁ କହିଲେ, କିଏ ମତେ ଛୁଇଁଲେ? ଶିଷ୍ୟମାନେ କହିଲେ, ଅନେକ ଆପଣଙ୍କର ମାଡ଼ି ପଡୁଛି। କିନ୍ତୁ ଯୀଶୁ କହିଲେ, ନାଇଁ, କିଏ ମତେ ଛୁଇଁଛନ୍ତି, ମୋର ଶକ୍ତି ବାହାରି ଯାଇଛି। ବିଶ୍ୱାସ, ଯୀଶୁଙ୍କର ବସ୍ତ୍ର ଝୁମ୍ପା, ଆଉ ସାଙ୍ଗେ ସାଙ୍ଗେ ସୁସ୍ଥତା। ଆଜି ଆମର ବିଶ୍ୱାସର ମୂଳଦୁଆ କି ପ୍ରକାର ଅଛି? ମୁଁ କଣ ଈଶ୍ୱରଙ୍କର ବାକ୍ୟ ଉପରେ ଭରସା କରୁଛି କି? ମୁଁ କଣ ଈଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କରୁଛି କି? ଯଦି ବିଶ୍ୱାସ କରୁନାହୁଁ, ତେବେ ଈଶ୍ୱରଙ୍କର ଶକ୍ତି ଆମେ ପାଇପାରିବା ନାହିଁ। ଆମେ ବଳହୀନ ହେଇଯିବୁ, ଆମେ ଦୁର୍ବଳ ହେଇଯିବୁ। ସମସ୍ୟା ସମୟରେ, ତାଡ଼ନା ସମୟରେ, ଶୈତାନର ଚତୁରତାର କାର୍ଯ୍ୟ ସମୟରେ ଆମେ ହାରିଯିବୁ। ଆମମାନଙ୍କର ଜୀବନ ନରକକୁ ଚାଲିଯିବ। ତୃତୀୟ ବିଷୟ ହେଉଛି କଣ ନା, ଈଶ୍ୱରଙ୍କର ଆଶୀର୍ବାଦ କାହିଁକି, କିପରି ଆମେ ପାଇପାରିବା? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦ୍ୱାରା ଆମେ ତାଙ୍କ ଠାରୁ ଆଶୀର୍ବାଦ ପାଇପାରିବା। ଗୀତ ସଂହିତା 103 ପର୍ବ 1 ପଦ ଲେଖାଯାଉଛି, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ଆଜି ଆମମାନଙ୍କର ଜୀବନରେ ଆମେ ଯାହା ହେଇଛୁ, ଯାହା କରୁଛୁ, ଯଦି ବଞ୍ଚିଛୁ, ତାହା ଈଶ୍ୱରଙ୍କର ମଙ୍ଗଳ ଏବଂ ଅନୁଗ୍ରହ ଦାନ ଅଟେ। ଆମେ ଖାଦ୍ୟ ଖାଉଛୁ ବୋଲି ବଞ୍ଚିନାହୁଁ କି ଖାଦ୍ୟ ଖାଇବା ପାଇଁ ଆମେ ବଞ୍ଚୁନାହୁଁ, ବଳ ଅଛି ବୋଲି ଆମେ ବଞ୍ଚୁନାହୁଁ। ଆମ ଗାଁରେ ଜଣେ ଜେଜେବାପା ସମ୍ପର୍କ ଲୋକ ଥିଲେ। ସେ ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, 100 ବର୍ଷରୁ ଉର୍ଦ୍ଧ୍ୱ ସେ ବଞ୍ଚିଛନ୍ତି, ପାଖାପାଖି 120 ବର୍ଷ ପାଖାପାଖି। ସେ ବହୁତ ବୃଦ୍ଧ ଅବସ୍ଥାରେ ମଧ୍ୟ ସେ କାଠ ଚିରୁଥିଲେ। ଆଉ ତାଙ୍କ ସହିତ ମୁଁ ଏଥିପାଇଁ ମିଶୁଥାଏ, ଆଉ ସେ ବ୍ରିଟିଶ ଅମଳର ଆମ ଗାଁ କେମିତି ଗଠନ ହେଲା, ଆଉ ସେଇ ପ୍ରକାର ସମସ୍ତ ଗପ ତାଙ୍କ ପାଖେ ବା କାହାଣୀ, ସତ୍ୟ କାହାଣୀ ତାଙ୍କ ପାଖେ ଥିଲା। ଆଉ ମତେ ସେ ଭଲ ପାଉଥାନ୍ତି। ମୁଁ ତାଙ୍କୁ ପଚାରୁଥାଏ, ଆଉ ସେ ଗୋଟେ କଥା ସଦାବେଳେ କହୁଥିଲେ, ତୁ ଜାଣିଛୁ, ମୁଁ ଯାହା ଖାଇଛି ସେଥିପାଇଁ ଆଜି ମୁଁ ଏତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି। ପ୍ରଥମ ପ୍ରଥମ ମୁଁ ବୁଝିପାରୁନଥିଲି, ମାତ୍ର ଯେତେବେଳେ ମୁଁ ପ୍ରଭୁଙ୍କୁ ପାଇଲି, ଜାଣିଲି, ଆଉ ତାଙ୍କୁ ଗୋଟେ କଥା କହିଲି ଯେ ଜେଜେବାପା, ତୁମେ ଯଦି ଆଜି ବଞ୍ଚିଛ, କେବଳ ପ୍ରଭୁଙ୍କର ଅନୁଗ୍ରହ ସକାଶୁ। ଯଦି ବଞ୍ଚିଛ, ଈଶ୍ୱରଙ୍କର ଆଶୀର୍ବାଦ ସକାଶୁ, ଖାଦ୍ୟ ପାଇଁ ବଞ୍ଚିନାହ। ପ୍ରଭୁ ଈଶ୍ୱରଙ୍କ ଠାରୁ ଆମମାନଙ୍କର ଜୀବନରେ ଆଶୀର୍ବାଦର ଆବଶ୍ୟକତା ରହିଛି। ଆଶୀର୍ବାଦ ଦରକାର ଆମକୁ, ତେଣୁକରି ଆମକୁ ଧନ୍ୟବାଦ ଦେବା ଦରକାର ରହିଛି। ଯେତେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ପାଇବା ନାହିଁ। ଜଗତରେ କିଛି ଲୋକମାନଙ୍କର ଚିନ୍ତା, ଯେତେ ତାଙ୍କର ସମ୍ପତ୍ତି ଥାଉ, ଯେତେ ଧନ ଥାଉ, ଯେତେ ଟଙ୍କା ଥାଉ, ଯେତେ ବଡ ଚାକିରି ଥାଉ, ଯେତେ ବଡ ଘର ଥାଉ, ମାତ୍ର ସେମାନେ କେବେ ସନ୍ତୁଷ୍ଟ ନୁହନ୍ତି। ଆହୁରି ଦିଅ, ଆହୁରି ଦିଅ। କିଛି ଗୋଟେ ସମସ୍ୟା ହେଲେ ଯେ ଈଶ୍ୱର କାହିଁକି ମୋ ଜୀବନରେ ପ୍ରକାର ଦଉଛନ୍ତି?
ଆଜି ଅଳ୍ପ ବିଷୟ ପାଇଁ ଆମେ କେବେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛୁ କି? ଆମକୁ ଯୋଉ ଜାଗାରେ ପ୍ରଭୁ ରଖିଛନ୍ତି, ସେଥିପାଇଁ କେବେ ଆମେ ଆନନ୍ଦ ମନରେ ଈଶ୍ୱରଙ୍କର ଧନ୍ୟବାଦ କରିଛୁ କି? ଆଜି କଣ ମୁଁ ନିରାଶ? ଆଜି କଣ ମୁଁ ହତାଶ? ଆଜି କଣ ମୁଁ ଆଶୀର୍ବାଦ ଶୂନ୍ୟ ଯାଉଛି ମୋ ଜୀବନ? ଆଜିଠାରୁ ଆରମ୍ଭ କରନ୍ତୁ ଈଶ୍ୱରଙ୍କର ପ୍ରଶଂସା କରିବା, ଧନ୍ୟବାଦ ଦେବା। ଆଉ 100% ଈଶ୍ୱର ଆପଣଙ୍କର ଜୀବନରେ ଆଶୀର୍ବାଦ ଦେବେ, କାରଣ ମୁଁ ମୋ ଜୀବନଟା ଅନୁଭବ କରିଛି। ତେଣୁକରି ଯାକବ ପୁସ୍ତକ ତାର 4 ପର୍ବ 9 ପଦ 10 ପଦ ଲେଖାଯାଏ, ଖେଦଯୁକ୍ତ ଶୋକାର୍ତ୍ତ ହୋଇ ରୋଦନ କର, ତୁମମାନଙ୍କର ହାସ୍ୟ ଶୋକରେ ଓ ତୁମମାନଙ୍କର ଆନନ୍ଦ ବିଷାଦରେ ପରିଣତ ହେବ। ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ଈଶ୍ୱରଙ୍କର ନିକଟରେ ନିଜକୁ ସମର୍ପଣ କରିବା ଦରକାର ରହିଛି। ପ୍ରଭୁଙ୍କର ଜଣେ ଦାସ ସେ ପ୍ରକାର କହିଲେ, ସେ ଜଣେ ଦାସଙ୍କର ବହି ପଢୁଥିଲେ ଆଉ ସେ ତାଙ୍କୁ ସେ ଗୋଟେ ମେସେଜ ତିଆରି କରିବା ସମୟରେ ଆଉ ତାଙ୍କୁ କିଛି ଭୋକ ହେଲା। ଆଉ ଭୋକ ଲାଗିଲା ସମୟରେ ସେ ପାଖ ଦୋକାନକୁ ଗଲେ। ଯାଉଛନ୍ତି ଆଉ ସାମ୍ନାରେ ଗୋଟେ ପିଲା ଛିଡା ହେଇଛି ଦୋକାନରେ ମୁହଁ କରି। ଆଉ ସେ ଅନୁଭବ କଲେ ଯେ ପିଲାଟି ଭୋକରେ ଅଛି। ସେ ହୋଟେଲ ମଧ୍ୟକୁ ଗଲେ ଆଉ ଖାଦ୍ୟ ଆଣି ସେ ପିଲାକୁ ଦେଲେ। ପିଲା ନେଲା ଆଉ ସେ ପ୍ରଭୁଙ୍କର ଦାସ ଭିତରକୁ ଗଲେ, ଖାଦ୍ୟ ଖାଇଲେ, ପୁଣି ବାହାରିକି ଆସୁଛନ୍ତି ଆଉ ଦେଖୁଛନ୍ତି ସେଇ ପିଲା ସେଇ ଜାଗାରେ ଛିଡା ହେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲେ, ଯାହାକୁ ମୁଁ ଖାଦ୍ୟ ଦେଇକି ମୁଁ ଖାଦ୍ୟ ଖାଇବା ପାଇଁ ଗଲି, ପୁଣି ସେ କଣ ପାଇଁ ଛିଡା ହେଇଛି? କିନ୍ତୁ ସେ ପିଲା ଦୌଡ଼ି ଆସିଲା ଆଉ ଦୌଡ଼ି ଆସି ତାଙ୍କର ଅଣ୍ଟାର ବେଲ୍ଟକୁ ଧରି ସେ ଝୁଲିଗଲେ ଆଉ ସେ ଚିତ୍କାର କରି କହୁଛନ୍ତି, "Thank you, thank you, ଧନ୍ୟବାଦ, ଧନ୍ୟବାଦ।" ଆଉ ପ୍ରଭୁଙ୍କର ଦାସ ତାଙ୍କର ସେ ବହିରେ ଲେଖନ୍ତି ଯେ ମୋର ଇଚ୍ଛା ହଉଥିଲା, ମୋର ଯଦି ସମର୍ଥ ହେଇଥାନ୍ତା, ତେବେ ସେ ହୋଟେଲଟା କିଣି ତାକୁ ସମ୍ପୂର୍ଣ୍ଣ ଭାବେ ଦାନ କରିଦେବା ପାଇଁ। ଯଦି ଛୋଟିଆ ବିଷୟ ପାଇଁ ସେ ପିଲା ଧନ୍ୟବାଦ ଦେଲା, ଆଉ ପ୍ରଭୁଙ୍କ ଦାସ ତାଙ୍କର ଅନୁଭୂତିରୁ କୁହନ୍ତି, ମୋର ଏ ପ୍ରକାର ଫିଲ୍ ହଉଥିଲା, ମୁଁ ତାକୁ ସର୍ବସ୍ୱ ଦେଇଦେବି କି? ତେବେ ଯୋଉ ଈଶ୍ୱର ମତେ ଆପଣଙ୍କୁ ଜୀବିତ ମାନଙ୍କର ରଖିଛନ୍ତି, ଦିନ ପ୍ରତିଦିନ ମାନଙ୍କୁ କଢେଇକି ନଉଛନ୍ତି, ଆମର ଆବଶ୍ୟକତା ଦଉଛନ୍ତି, ସମସ୍ୟା ସମୟରେ ଆମମାନଙ୍କ ପାଖରେ ରହୁଛନ୍ତି, ସେଇ ପରମେଶ୍ୱରଙ୍କୁ ଆମେ କେତେ ଧନ୍ୟବାଦ ଦେବା ଦରକାର ରହିଛି। ତେବେ ଆଜି ଗୋଟିଏ ପ୍ରଶ୍ନ ଯେ ମୁଁ କଣ ଆଜି ଧନ୍ୟବାଦ ଦଉଛି କି ଈଶ୍ୱରଙ୍କୁ? କେତେ ଧନ୍ୟବାଦ ଦଉଛି? ହୁଏତ ମତେ ଗୋଟେ ପେନ୍ ମିଳିପାରେ, ମତେ ଜଣେ କିଏ ଗୋଟେ ଛୋଟିଆ 10 ଟଙ୍କିଆ ପେନ୍ ଗିଫ୍ଟ କଲା, ଯଦି ମୁଁ ତାକୁ thank you କହୁଛି, ଯୋଉ ପରମେଶ୍ୱର ଆପଣା ଜୀବନ ଦେଇ ମତେ ପ୍ରେମ କରିଛନ୍ତି, ତାକୁ କେତେ ପରିମାଣରେ ଧନ୍ୟବାଦ ଦେବା ଦରକାର ରହିଛି। ଜଣେ ବିଜାତୀୟ ଲୋକ, ଅଣଯିହୂଦୀ, ଶମିରୋଣୀ ଲୋକ ଫେରି ଆସିଲେ, ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କଲେ। ପ୍ରଭୁ ତାକୁ ଆଶୀର୍ବାଦ କଲେ। କଣ? ତୁମେ ଘରକୁ ଯାଅ, ତୁମେ ଘରକୁ ଯାଅ, ତୁମକୁ ଆଉ ଯାଜକ ପାଖକୁ ଯିବା ଦରକାର ନାହିଁ, ତୁମକୁ ଆଉ ପ୍ରମାଣ ଦେବା ପାଇଁ ପଡିବ ନାହିଁ ଯେ ମୁଁ ଶୁଚି ବୋଲି। ମୁଁ ତୁମକୁ କହୁଛି, ତୁମେ ଘରକୁ ଯାଅ। ଈଶ୍ୱରଙ୍କୁ ତ ସେ ଧନ୍ୟବାଦ ଦେଲେ, ଈଶ୍ୱର ତାକୁ ଆଶୀର୍ବାଦ କଲେ ଘରକୁ ଯିବା ନିମନ୍ତେ। ନଅ ଜଣ ଚାଲିଗଲେ ତାଙ୍କ ବାଟରେ, ତାଙ୍କ ବିଷୟରେ ଆଉ ଲେଖା ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେମାନେ କୁଷ୍ଠୀ ଥିଲେ, ଘର ବାହାରେ ଥିଲେ, ଆନନ୍ଦ ତାଙ୍କ ଜୀବନରେ ନଥିଲା, ସେମାନେ ନିରାଶ ଥିଲେ, ସମାଜରୁ ବାହାରେ ରହୁଥିଲେ। ତେଣୁକରି ତାଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ, ଶକ୍ତି ଏବଂ ଆଶୀର୍ବାଦର ଆବଶ୍ୟକତା ଥିଲା। ଆଜି ମୋ ଜୀବନରେ ଆପଣଙ୍କର ଜୀବନରେ ଯଦି ସେ ଈଶ୍ୱରଙ୍କର ଅନୁଗ୍ରହ, ଶକ୍ତି ଆଉ ଆଶୀର୍ବାଦକୁ ଆମେ ଚାହୁଁଛୁ ପାଇବା ନିମନ୍ତେ, ତେବେ ପ୍ରଥମ ବିଷୟ ହେଉଛି କଣ? ଆମେ ନିଜକୁ ନମ୍ର କରିବା ଦରକାର ରହିଛି। ଦ୍ୱିତୀୟ ବିଷୟ, ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କର ବାକ୍ୟ ଠାରେ ଆମମାନଙ୍କୁ ବିଶ୍ୱାସ ଭରସା କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କଣ ଯେ ଆମମାନେ ସର୍ବଦା ଈଶ୍ୱରଙ୍କର ଧନ୍ୟବାଦ କରିବା ଦରକାର ରହିଛି। ତିନିଟା ବିଷୟ କରନ୍ତୁ, ତିନିଟା ମହାନ ଆଶୀର୍ବାଦ ପ୍ରଭୁ ଆପଣଙ୍କ ଜୀବନ କରିବା ପାଇଁ ଚାହାନ୍ତି। ଯଦି ଆଜି ଆପଣ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜକୁ ନମ୍ର କରନ୍ତୁ, ବିଶ୍ୱାସ କରନ୍ତୁ, ପୁଣି ଧନ୍ୟବାଦ ଦିଅନ୍ତୁ। ପାଇଲା ପରେ ନୁହଁ, ପାଇବା ପୂର୍ବରୁ ଧନ୍ୟବାଦ ଦିଅନ୍ତୁ। ସେଟା ଅଭ୍ୟାସ କରନ୍ତୁ, ତେବେ ପ୍ରଭୁ ଆପଣଙ୍କର ଜୀବନରେ ଆଶୀର୍ବାଦ କରିବେ। ସେ କୁଷ୍ଠୀ ଯାଜକକୁ ଦେଖିବା ପୂର୍ବରୁ, ଯାଜକ ତାକୁ ଶୁଚି କହିବା ପୂର୍ବରୁ, ସେ ଯିଏ ସୁସ୍ଥ କଲେ ତାଙ୍କ ପାଖକୁ ଦୌଡ଼ିକି ଆସିଲେ, ପ୍ରଶଂସା କଲେ। ଯଦି ଆପଣ ଅନୁଭବ କରୁଛନ୍ତି ମୋ ଜୀବନରେ ଆବଶ୍ୟକତା, ତେବେ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ନିଜର ପାପକୁ ସ୍ୱୀକାର କରନ୍ତୁ ନମ୍ର ଭାବରେ, ନିଜର ଜ୍ଞାନ ବୁଦ୍ଧିକୁ ସମର୍ପଣ କରନ୍ତୁ ଈଶ୍ୱରଙ୍କ ନିକଟରେ, ପୁଣି ତାଙ୍କର ବାକ୍ୟକୁ, ତାଙ୍କ କଥାକୁ ବିଶ୍ୱାସ କରନ୍ତୁ, ପୁଣି ଧନ୍ୟବାଦ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ଆଜିର କାର୍ଯ୍ୟକ୍ରମ ଶେଷ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମକୁ ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମ ସ୍ତୁତି କରୁଛୁ ପ୍ରଭୁ। ଆରମ୍ଭ ତୁମେ ସଭାପତି ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ କରେ ପ୍ରଭୁ। ହଁ ପ୍ରଭୁ, ମୋ ଜୀବନରେ ପୁଣି ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ତୁମ ସେଇ ଅନୁଗ୍ରହ, ଶକ୍ତି ପୁଣି ଆଶୀର୍ବାଦର ଆବଶ୍ୟକତା ରହିଛି। ହଁ ପ୍ରଭୁ, ଯଦି କୌଣସି ଭାଇ କି ଭଉଣୀ ନିଜକୁ ନମ୍ର କରି ତୁମ କଥାରେ ବିଶ୍ୱାସ କରି ତୁମକୁ ଧନ୍ୟବାଦ ଦେଇ ତୁମ ନିକଟବର୍ତ୍ତୀ ହେଉଛନ୍ତି ପ୍ରଭୁ, ତାଙ୍କୁ ପ୍ରଭୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ତାକୁ ତୁମେ ଶକ୍ତିଯୁକ୍ତ କର, ପାପରୁ ମୁକ୍ତ କର ପ୍ରଭୁ। ପୁଣି ତୁମର ଗୌରବ ନିମନ୍ତେ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଯଦି ବାକ୍ୟ ଶୁଣୁଥିବା କାହାରି ଜୀବନରେ କୌଣସି ନିରାଶ, ହତାଶ, ସମସ୍ୟା, ରୋଗ, ବିଭିନ୍ନ ପ୍ରକାର ବିଷୟ ରହିଛି ପ୍ରଭୁ, ତୁମ ସେଇ ଅଭାବ ବିଷୟ ରହିଛି ପ୍ରଭୁ, ତୁମ ସେଇ ନାଜରେତ ଯୀଶୁ ନାମ ତୁମ ଦୂର କରି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ଆଶୀର୍ବାଦ ଅନୁଗ୍ରହ ପୂର୍ଣ୍ଣ କରି ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।